ବର୍ଷାରେ ଘରକୁ ସାପ ପଶୁଛି କି? ତୁରନ୍ତ କରନ୍ତୁ ଏହି 5 କାମ। ଘରେ ସାପ ପଶିଲେ କ'ଣ କରିବେ? ପ୍ରତ୍ୟେକ ପରିବାର ଜାଣି ରଖନ୍ତୁ ଏହି କଥା। ସାପକୁ ନ ମାରି କିପରି ଦୂରେଇବେ, ଜାଣନ୍ତୁ ସୁରକ୍ଷିତ ଓ ସହଜ ଉପାୟ। ବର୍ଷା ଆରମ୍ଭ ହେଲେ ଘର ଭିତରେ ସାପ ପଶିବା ଘଟଣା ବଢ଼ିଯାଏ। ଅବିରତ ବର୍ଷାରେ ସାପମାନଙ୍କ ଗାତ ଓ ଲୁଚିବା ସ୍ଥାନ ପାଣିରେ ବୁଡ଼ି ଯାଉଥିବାରୁ ସେମାନେ ସୁରକ୍ଷିତ ଆଶ୍ରୟ ଖୋଜି ଘର ବାରଣ୍ଡା, ଗ୍ୟାରେଜ କିମ୍ବା ଷ୍ଟୋର ରୁମ୍ ଭିତରକୁ ପଶି ଆସନ୍ତି। ଏପରି ସମୟରେ ଭୟଭୀତ ହୋଇ ସାପକୁ ମାରିବା ପରିବର୍ତ୍ତେ ଶାନ୍ତ ରହି ସଠିକ୍ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ କିଛି ଗଛର ଗନ୍ଧ କିମ୍ବା ଗଠନ ସାପକୁ ଘର ପାଖକୁ ଆସିବାରୁ ନିରୁତ୍ସାହିତ କରେ। ତେବେ ଏହି ଦାବିଗୁଡ଼ିକ ସମର୍ଥନ କରିବା ପାଇଁ ଠୋସ୍ ବୈଜ୍ଞାନିକ ପ୍ରମାଣ ବହୁତ ସୀମିତ। ତଥାପି ପାରମ୍ପରିକ ଭାବେ ଲୋକମାନେ କିଛି ଗଛ ବ୍ୟବହାର କରିଆସୁଛନ୍ତି। ସେଥିରେ ପ୍ରଥମେ ରହିଛି ଗେଣ୍ଡୁ ଫୁଲ। ଏହାର ତୀବ୍ର ବାସ୍ନା ଅନେକ ପ୍ରକାରର କୀଟପତଙ୍ଗକୁ ଦୂରେଇ ରଖିଥାଏ ବୋଲି ମନେ କରାଯାଏ। କିଛି ଲୋକଙ୍କ ବିଶ୍ୱାସ, ସାପ ମଧ୍ୟ ଏହି ଗନ୍ଧକୁ ପସନ୍ଦ କରେ ନାହିଁ। ତେଣୁ ବଗିଚା, ବାଲକୋନି କିମ୍ବା ଘରର ପ୍ରବେଶ ପଥରେ ଗେଣ୍ଡୁ ଫୁଲ ଲଗାଇଥାନ୍ତି। ଦ୍ୱିତୀୟରେ ରହିଛି ସର୍ପଗନ୍ଧ। ଏହା ଏକ ପରିଚିତ ଔଷଧୀୟ ଗଛ। ପାରମ୍ପରିକ ଧାରଣା ଅନୁଯାୟୀ ଏହାର ଗନ୍ଧ ସାପକୁ ଦୂରେଇ ରଖିପାରେ, କିନ୍ତୁ ଏହାର ବୈଜ୍ଞାନିକ ପ୍ରମାଣ ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। ଅନେକ ଘରେ ଦେଖାଯାଉଥିବା ସ୍ନେକ୍ ପ୍ଲାଣ୍ଟକୁ ନେଇ ମଧ୍ୟ ବିଭିନ୍ନ ଧାରଣା ରହିଛି। ନାମରେ ସ୍ନେକ୍ ଥିଲେ ମଧ୍ୟ ଏହି ଗଛ ସାପକୁ ଦୂରେଇ ରଖେ ବୋଲି ବିଶ୍ୱସନୀୟ ବୈଜ୍ଞାନିକ ପ୍ରମାଣ ମିଳେ ନାହିଁ। ତଥାପି ଏହା ଘରର ସୌନ୍ଦର୍ଯ୍ୟ ବଢ଼ାଇବା ସହ ବାୟୁ ଗୁଣବତ୍ତା ଉନ୍ନତ କରିବାରେ ସାହାଯ୍ୟ କରେ। କାକ୍ଟସ୍ ଭଳି କଣ୍ଟାଯୁକ୍ତ ଗଛକୁ ମଧ୍ୟ କିଛି ଲୋକ ଘରର ସୀମାରେ ଲଗାନ୍ତି। ଧାରଣା ରହିଛି, କଣ୍ଟାଯୁକ୍ତ ସ୍ଥାନ ଦେଇ ସାପ ଚଳାଚଳ କରିବାକୁ ଏଡ଼ାଇପାରେ, କିନ୍ତୁ ଏହା ମଧ୍ୟ ନିଶ୍ଚିତ ଭାବେ ସାପକୁ ରୋକିଦେବେ ବୋଲି କୁହାଯାଇପାରେ ନାହିଁ। କୁର୍ମି କାଠ ଗଛର ତୀବ୍ର ବାସ୍ନାକୁ ନେଇ ମଧ୍ୟ ଏଭଳି ପାରମ୍ପରିକ ବିଶ୍ୱାସ ରହିଛି। ତଥାପି ଏହାର ପ୍ରଭାବ ସମ୍ପର୍କରେ ବୈଜ୍ଞାନିକ ମତ ଏକମତ ନୁହେଁ। ତେବେ ସାପ ଘରକୁ ନ ପଶିବା ପାଇଁ ସବୁଠାରୁ ଫଳପ୍ରଦ ଉପାୟ ହେଉଛି ଘର ଚାରିପାଖ ସଫା ରଖିବା, ଝାଡ଼ ଜଙ୍ଗଲ କାଟିବା, ଅଳିଆ ଆବର୍ଜନା ଜମା ନ କରିବା, ମୂଷାଙ୍କ ସଂଖ୍ୟା କମ୍ ରଖିବା, କବାଟ ଓ ଝରକାର ଫାଙ୍କ ବନ୍ଦ କରିବା ଏବଂ ରାତିରେ ବାହାରକୁ ଯିବାବେଳେ ଟର୍ଚ୍ଚ ବ୍ୟବହାର କରିବା ଭଳି ସତର୍କତା ଅଧିକ କାର୍ଯ୍ୟକାରୀ। ଯଦି ଆପଣଙ୍କ ଘରେ ସାପ ପଶିଯାଏ, ତେବେ ନିଜେ ଧରିବା କିମ୍ବା ମାରିବାକୁ ଚେଷ୍ଟା କରନ୍ତୁ ନାହିଁ। ସୁରକ୍ଷିତ ଦୂରତାରେ ରୁହନ୍ତୁ। ପିଲା ଓ ପୋଷା ପଶୁଙ୍କୁ ଦୂରେ ରଖନ୍ତୁ ଏବଂ ତୁରନ୍ତ ବନ ବିଭାଗ କିମ୍ବା ପ୍ରଶିକ୍ଷିତ ସାପ ଉଦ୍ଧାରକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ସାପ ବିଷାକ୍ତ ନୁହେଁ ଏବଂ ଅଧିକାଂଶ ସାପ କେବଳ ବିପଦ ଅନୁଭବ କଲେ ହିଁ କାମୁଡ଼ନ୍ତି। ତେଣୁ ଭୟ ନୁହେଁ, ସଚେତନତା ଓ ସତର୍କତା ହିଁ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିପାରିବ। Bureau report, Odia express.